ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବହୁତ ଦିନରୁ କିଛି ଆପଣମାନଙ୍କ ସହିତ ଭଲ ଭଲ ହଲ୍ ସେୟାର କରିନି, ମାନେ ଶାଢ଼ୀ ହଲ୍ ହେଇଗଲା, ଲେହେଙ୍ଗା ହଲ୍ ହେଇଗଲା। ଆପଣମାନଙ୍କର ବହୁତ କମେଣ୍ଟ ଆସେ କି ଦିଦି, ଲେହେଙ୍ଗା ହଲ୍ ସେୟାର କରନ୍ତୁ। ଯେମିତିକି ମୁଁ ଆପଣଙ୍କୁ ବହୁତ ଥର କହିଛି କି ମୋର ଟିକେ ସିଫ୍ଟିଂ ଚାଲିଥିଲା, ଯେଉଁଥିପାଇଁ କି ମୁଁ ଟିକେ ସେ ସବୁଥିରେ ବିଜି ରହିଯାଇଥିଲି। ଆଉ ଆପଣମାନଙ୍କ କଥା ମୁଁ ବହୁତ ମାନେ କମେଣ୍ଟ ମୁଁ ସବୁବେଳେ ପଢ଼େ, ସବୁର ରିପ୍ଲାଏ କରେ। ବଟ୍ ହଁ, ଧୀରେ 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 ଟିକେ ଟାଇମ୍ ନେଇକି ଅପଲୋଡ଼ କରୁଛି। ବହୁତ କମେଣ୍ଟ ଆସେ, ଦିଦି, କିଛି ଅଲଗା ଡିଜାଇନର ବି ଶାଢ଼ୀ ସେୟାର କରନ୍ତୁ। ତ ଆଜି ନା ମୁଁ ଆପଣଙ୍କ ପାଇଁ କିଛି ପଠାଣୀ ଶାଢ଼ୀ ଏମିତି କିଛି କହୁଛନ୍ତି, ତ ତାର ରିଭ୍ୟୁ ନେଇକି ଆସିଛି, ତାର କିଛି କଲେକ୍ସନ୍ ନେଇକି ଆସିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏମିତି ଭଲ ଭଲ ଭିଡ଼ିଓ ମୁଁ ସବୁବେଳେ ଅପଲୋଡ଼ କରେ। ତ ଚାଲନ୍ତୁ, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଗୋଟେ କଥା, ଯଦି ନ ମିଳେ, ଆପଣ ମୋତେ କମେଣ୍ଟରେ ଲିଙ୍କ୍ ଲେଖିଦେବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ତ ଫର୍ଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା, ଯେଉଁଟା ଆପଣ ଏଇଠି ଦେଖୁଛନ୍ତି, ଯେଉଁଟାକି ବହୁତ ହି ଗୋଟେ ସୁନ୍ଦର ଶାଢ଼ୀ। ତାର ପିକ୍ଚର ଏଇଠି ଆପଣ ଦେଖିପାରୁଥିବେ। ଆଉ ଗୋଟେ ଶାଢ଼ୀ ମୁଁ ଅଲରେଡ଼ି ପିନ୍ଧି ସାରିଛି, ତାର ନା ଫଟୋ ମୁଁ ଏଇଠି ପକେଇଦେବି, ଆପଣ ଦେଖିବେ। ବହୁତ ବହୁତ ହି ସୁନ୍ଦର ଶାଢ଼ୀ, ବହୁତ ହି ବଢ଼ିଆ ଦେଖାଯାଉଥିଲା ପିନ୍ଧି ସାରିଲା ପରେ। ଫର୍ଷ୍ଟ ତ ତାର ବର୍ଡ଼ରଟା କିଛି ଏମିତି ଆସିବ, ଯେଉଁଟାକି ରେଡ୍ କଲର୍ରେ, ଯେଉଁଟାକି ବହୁତ ହି ସୁନ୍ଦର ବର୍ଡ଼ର। ଆଉ ତାର ଅଲ୍ ଓଭର ବଡ଼ିଟା କିଛି ଆପଣଙ୍କୁ ଏମିତି ମିଳିବ, ଯେଉଁଟାକି ଆପଣ ଏଇଠି ଦେଖୁଛନ୍ତି। ପୁରା ଶାଢ଼ୀର ବର୍ଡ଼ରଟା ଏମିତି ଆସିବ। ଦେନ୍ ଆପଣଙ୍କୁ ତଳେ ଏମିତି କିଛି ରେଡ୍ କଲର୍ ମିଳିଯିବ। ଫର୍ଷ୍ଟ ତ ପୁରା ଶାଢ଼ୀ ଓପନ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ପୁରା ଆପଣ ଶାଢ଼ୀର ଲୁକ୍ ଦେଖିପାରିବେ, ବହୁତ ହି ସୁନ୍ଦର ଦେଖାଯାଉଥିଲା ପିନ୍ଧି ସାରିଲା ପରେ। ଷ୍ଟାର୍ଟ କରିବା। ତାର ଫର୍ଷ୍ଟ ତ ଏଇଟା ତାର କାନି ଆସିବ, ଯେଉଁଟାକି ବହୁତ ହି ସୁନ୍ଦର, ବଢ଼ିଆ ଦେଖାଯାଉଛି। ଆପଣ ଏଠି ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ କାନିଟା ଅଛି। ତାପରେ ଆପଣଙ୍କୁ ଏଇଠି ବୋଧେ ତାର ଯେଉଁ ଅଧା ଅଧା ଡିଜାଇନ୍, ତ ଏଇଟା ତାର ଆପଣଙ୍କର ହାଫ୍ ବଡ଼ିରେ ରହିବ ଏମିତି ଫଏଲ୍ ପ୍ରିଣ୍ଟ, ଗୋଲ୍ଡେନ୍ ପ୍ରିଣ୍ଟ, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି। ପୁରା ରେଡ୍ କଲର୍ରେ ଅଛି ଯେହେତୁ, ବହୁତ ହି ସୁନ୍ଦର ହେଇଛି ପୁରା ଶାଢ଼ୀଟି। ଆପଣ ଏଠି ଦେଖିପାରୁଥିବେ, ଏମିତି ପ୍ରିଣ୍ଟରେ ଆସିବ। ସବୁଯାକର ସାଇଡ଼୍ରେ ଆପଣ ଫଟୋ ଆଉ ଭିଡ଼ିଓ ଦେଖିପାରୁଥିବେ, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ଦେନ୍ ଆପଣଙ୍କୁ ପୁରା ଶାଢ଼ୀଟି ସେମିତି ମିଳିବ। ତଳ ଉପର ଗୋଲ୍ଡେନ୍ ରେଡ୍ କଲର୍ ପାଢ଼ୀ, ତା ସହିତ ଗୋଲ୍ଡେନ୍ ଫଏଲ୍ ପ୍ରିଣ୍ଟର କାମ ମିଳିବ। ଦେନ୍ ଆପଣଙ୍କୁ ପୁରା ଶାଢ଼ୀରେ ଏମିତି କାମ ମିଳିବ, ଯେଉଁଟାକି କପଡ଼ା ଉପରେ ବନିଛି। ଏଇଟା ଜମା ବି ଫଏଲ୍ ପ୍ରିଣ୍ଟ ନୁହଁ। ଏଇଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ବହୁତ ହି ସୁନ୍ଦର ସୁନ୍ଦର ଦେଖାଯାଉଛି। ଲିଟରାଲି ପିନ୍ଧି ସାରିଲା ପରେ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଟାକୁ ଗୁରୁବାରରେ ବି ପିନ୍ଧିପାରିବେ, ଯେଉଁଟାକି ବହୁତ ସୁନ୍ଦର ହେଇଛି। କୌଣସି କିମ୍ବା ଜାଗର ଆସୁଛି ଆଗକୁ, ଆପଣ ଏଇ ଶାଢ଼ୀ ନେଇପାରିବେ, ବହୁତ ହି ଭଲ। ତା ସହିତ ଆପଣଙ୍କୁ ଏମିତି ମିଳିବ ବ୍ଲାଉଜ୍ ପିସ୍, ଯେଉଁଟାକି ବହୁତ ହି ଭଲ ଅଛି। ଚାହିଁଲେ ଆପଣ ୟୁଜ୍ କରନ୍ତୁ, ନ ଚାହିଁଲେ ଆପଣ ତାକୁ ଯଦି ନ କାଟୁଛନ୍ତି, ଦେନ୍ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ଲଙ୍ଗ୍ ଶାଢ଼ୀ ମିଳିଯିବ। କାହିଁକିନା ମୁଁ ଏଇ ଯେଉଁ ଶାଢ଼ୀଟା ଏଇଠି ପିନ୍ଧିଛି, ଆପଣ ଦେଖୁଛନ୍ତି, ସେ ଶାଢ଼ୀ ନା ମୁଁ ଜମା ବି ତାର ବ୍ଲାଉଜ୍ ପିସ୍ କାଟିନି। ବହୁତ ବହୁତ ହି ବଢ଼ିଆ ଲଙ୍ଗ୍, ଏତେ ବଡ଼, ଏତେ ଚଉଡ଼ା ଥିଲା ଯେ ପୁରାପୁରି କଭର୍ କରୁଥିଲା। ମୋତେ ବହୁତ ପସନ୍ଦ ଆସିଲା। ଅଣ୍ଡର 500 ଭିତରେ ଆପଣଙ୍କୁ ବହୁତ ହି ଗୁଡ୍ କ୍ୱାଲିଟିର ଶାଢ଼ୀ ମିଳୁଛି। ହାଲକା ଫୁଲକା ଆପଣ ପୁରା ଦିନ କ୍ୟାରି କରିପାରିବେ, ଯେଉଁଟାକି ବହୁତ ବହୁତ ହି ଭଲ ଲାଗିଲା। ଯଦି ନ୍ୟୁଲି ମ୍ୟାରେଡ଼ କିମ୍ବା ଆପଣଙ୍କର ଆଗକୁ ଯାଇକି ବାହାଘର ହେବାର ଅଛି, ତ ଡେଫିନେଟଲି ଶାଢ଼ୀଟା ଆପଣ ବାଇ କରିପାରିବେ। ତାର ପ୍ରିଣ୍ଟ କ୍ୱାଲିଟି ଓଭରଅଲ୍ ସବୁଯାକ ବହୁତ ହି ଭଲ। ନେକ୍ସଟ ପ୍ରଡ଼କ୍ଟ ବି ସେମ୍ ଟାଇପ୍ର ପ୍ରିଣ୍ଟରେ ଆସିବ, କାହିଁକିନା ମୋତେ କାହିଁକି ଟିକେ ୟୁନିକ୍ ଲାଗିଲା ଆଉ ନୂଆ ଲାଗିଲା। ଆପଣମାନେ ଏ ଶାଢ଼ୀକୁ କ'ଣ କହନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ପ୍ରପରଲି ଶାଢ଼ୀର ପ୍ରିଣ୍ଟ ଆଉ ଇଏ ଉପରେ ମୋତେ କିଛି ଏତେ ଜ୍ଞାନ, ତ ମୋତେ ବହୁତ ପସନ୍ଦ ଆସିଗଲା। ସେଥିପାଇଁ ମୁଁ ତାରି ମାନେ ଟାଇପ୍ର ଆଉ ଦୁଇ ତିନିଟା ଶାଢ଼ୀ ନେଇଗଲି, ଯେମିତିକି ଆପଣ ଯଦି ଚାହାନ୍ତି ତାରେ ଜାଗରରେ ନେଇକି ପିନ୍ଧିପାରିବେ, କୌଣସି ବି ପୂଜା ପର୍ବରେ ପିନ୍ଧିପାରିବେ, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯିବ। ଏଇ ଶାଢ଼ୀଟା ତ ଅଣ୍ଡର 300ରେ ଆପଣଙ୍କୁ ମିଳିବ, ବହୁତ ହି ଭଲ। ତାର କ୍ୱାଲିଟି ଆକ୍ଚୁଆଲି କିଛି ଅଲଗା ଥିଲା। ଆର କ୍ୱାଲିଟି ତାର ନା ଟିକେ ସିଲ୍କ ଟାଇପ୍ର କପଡ଼ା, ଯେଉଁଟାକି ଦେହକୁ ବହୁତ ସ୍ମୁଥ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ବଟ୍ ଏଇଟା ଟିକେ କଟନ୍ ମିକ୍ସ କାଇଣ୍ଡ ଅଫ୍ ଆସିବ। ଆ ଦେହରେ ମୁଁ ଅର୍ଡ଼ର କରିଥିଲି, ବ୍ଲୁ କଲର୍ ଅର୍ଡ଼ର କରିଥିଲି, ବଟ୍ ଏଇଟା ମୋତେ ନା ଗ୍ରୀନ୍ କଲର୍ ରିସିଭ୍ ହେଇଛି। ବଟ୍ ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର। ଡେଫିନେଟଲି ଏଇଟା ମୋର ଜାଗର ପାଇଁ ରହିବ। ବହୁତ ହି ବଢ଼ିଆ ବର୍ଡ଼ର ଆପଣ ଏଇଠି ଦେଖିପାରୁଥିବେ। ବହୁତ ହି ସୁନ୍ଦର ଶାଢ଼ୀ। ଅଲ୍ ଓଭର ବଡ଼ି ସାରା ଆପଣଙ୍କୁ ଏମିତି କାମ ମିଳିବ, ଯେଉଁଟାକି ଗ୍ରୀନ୍ କଲର୍ ଯେହେତୁ ମୋତେ ରିସିଭ୍ ହେଇଛି, ବଟ୍ ମୁଁ ଅର୍ଡ଼ର କରିଥିଲି ୟାଠୁ ଆଉ ଟିକେ ଡାର୍କ ବ୍ଲୁ କଲର୍, ଯେଉଁଟାକି ଆପଣଙ୍କୁ ପିକ୍ଚର ଏଇଠି ପକେଇ ଦେଉଥିବେ, ଦେଖିପାରୁଥିବେ। ଏଇଟା ବିଲକୁଲ ବି ଫଏଲ୍ ପ୍ରିଣ୍ଟର କାମ ନୁହଁ, ସବୁଯାକ କପଡ଼ା ଉପରେ କାମ ହେଇଛି। ବହୁତ ହି ବହୁତ ହି ସୁନ୍ଦର ଦେଖାହେଉଛି। ତ ପୁରା ଶାଢ଼ୀ ଆପଣଙ୍କୁ ଓପନ୍ କରିକି ବି ମୁଁ ଦେଖେଇ ଦେଉଛି। ତ ଶାଢ଼ୀଟା ଆପଣଙ୍କୁ ଏମିତିକି ମିଳିବ ବ୍ଲାଉଜ୍ ପିସ୍, ଯେଉଁଟାକି ବହୁତ ହି ସୁନ୍ଦର ବାଲା ବ୍ଲାଉଜ୍ ପିସ୍ ଅଛି। ଆପଣ ନିଶ୍ଚିତ ବନେଇକି ପିନ୍ଧିପାରିବେ। ତା ସହିତ ଆପଣଙ୍କୁ କାନିଟା ମିଳିବ ଏମିତି, ଯେଉଁଟା ଆପଣ ଏଇଠି ଦେଖୁଛନ୍ତି, ବଢ଼ିଆ ହେଇଛି। ତାପରେ ଆପଣଙ୍କୁ ପୁରା ଶାଢ଼ୀରେ ଆପଣଙ୍କୁ ଫାର୍ଷ୍ଟ ଗୋଟେ ପତଲା ବର୍ଡ଼ର ମିଳିବ, ଯେଉଁଟାକି ଆପଣଙ୍କର ଉପରେ ରହିବ। ଦେନ୍ ପୁରା ଶାଢ଼ୀର ପ୍ରିଣ୍ଟ ଏମିତି ଆସିବ ପୁରା ଅଲ୍ ଓଭର ବଡି, ମାନେ ଆପଣଙ୍କୁ ଲମ୍ବା ଚଉଡ଼ାରେ ବି କିଛି କମି ନାହିଁ। ବହୁତ ହି ବଢ଼ିଆ ସୁନ୍ଦର ଶାଢ଼ୀ, ଆପଣ ଡେଫିନେଟଲି ନେଇପାରିବେ। ଆଉ ରହିଲା ତାର ତଳ ବର୍ଡ଼ରଟା କିଛି ଏମିତି ଆସିବ। ପୁରା ଶାଢ଼ୀଟି କିଛି ଏମିତି ଦେଖାଯାଉଛି, ଆପଣ ଦେଖିପାରୁଥିବେ, ବହୁତ ବହୁତ ହି ଭଲ। ଯେହେତୁ ଟିକେ ସେଟଅପ୍ ମୋର ପ୍ରପରଲି ହେଇନି, ମୁଁ ପିନ୍ଧି ପାରୁନି, but good quality, best product, ଆପଣ ଡେଫିନେଟଲି ଟ୍ରାଏ କରିପାରିବେ and affordable, super affordable price। ଏଇ ଶାଢ଼ୀଟା ମୁଁ ମୋର ଜାଗର ପାଇଁ ନିଶ୍ଚିନ୍ତ ରଖିବି ଆଉ ପିନ୍ଧିଲେ ମୁଁ ଫଟୋ ଅପଲୋଡ଼ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଯେଉଁଟା ଅଛି ୟେଲୋ କଲର୍, ଏତେ ସୁନ୍ଦର ହେଇଛି। ଶାଢ଼ୀ ପିନ୍ଧି ସାରିଛି, ବହୁତ ବହୁତ ହି ସୁନ୍ଦର ଶାଢ଼ୀ, ମୋତେ ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଓପନ୍ କରିକି ଦେଖାଉଛି। ଅଲ୍ ମାନେ ପୁରା ଶାଢ଼ୀର ଲୁକ୍ କିଛି ଏମିତି ଆସିବ। ପ୍ରିଣ୍ଟଟା ଆପଣ ଦେଖିପାରୁଥିବେ, ଅଲ୍ ଓଭର ବଡ଼ି ସାରା ଏମିତି ଆପଣଙ୍କୁ ଫଏଲ୍ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ମିଳିବ। ଆଉ ଗୋଟେ କଥା, ଶାଢ଼ୀ ତ ଆମେ ଏମିତି ନୁହେଁ ଯେ ମେସିନ୍ ୱାଶ୍ କରିବା, ତ ହ୍ୟାଣ୍ଡ ୱାଶ୍ କରିପାରିବେ, ଡ୍ରାଏ ୱାଶ୍ କରିପାରିବେ, ଯେଉଁଟାକି ଶାଢ଼ୀ ଲଙ୍ଗ ଲାଷ୍ଟିଂ ହେବ ଏହାର ପ୍ରିଣ୍ଟ ଗୁଡ଼ାକ ଆଉ ବହୁତ ହି ଭଲ ଦେଖାଯିବ। ଅଲ୍ ଓଭର ବଡ଼ି ସାରା ଆପଣଙ୍କୁ ଏମିତି ମିଳିବ ଛୋଟ ଛୋଟ କାମ। ତାର ବର୍ଡ଼ରଟା କିଛି ଏମିତି ଆସିବ, ଯେଉଁଥିରେ କି ବହୁତ ହି ସୁନ୍ଦର ମୟୂର ଏମିତି କିଛି ବନିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଦେନ୍ ତାର ତଳ ବର୍ଡ଼ରଟା କିଛି ଏମିତି ଆସିବ। ତାର ସବୁଠୁ ମାନେ ବେଷ୍ଟ ପଏଣ୍ଟ ହେଲା ତାର ଏ ଯେଉଁ ତଳ ବର୍ଡ଼ରଟା, ପୁରା ପ୍ରିଣ୍ଟ ତାର ଏତେ ସୁନ୍ଦର, ଏତେ ବଢ଼ିଆ ଦେଖାଯାଉଛି। ପିନ୍ଧି ସାରିଲା ପରେ ପୁରା ମସ୍ତ ଲାଗୁଥିଲା। ଆଉ ମୁଁ ଏଇଟା ସନଲାଇଟ୍ରେ ନେଇଛି, ପୁରାପୁରି ପ୍ରପର୍ ଖରା ମୋ ମୁହଁକୁ ପଡ଼ୁଥିଲା, ସେଥିପାଇଁ ହୁଏତ ଶାଢ଼ୀର କଲର୍ ଟିକେ ଆପଣଙ୍କୁ ଅଲଗା ଲାଗିପାରେ, ବଟ୍ ବହୁତ ବହୁତ ବ୍ୟୁଟିଫୁଲ୍ ୟେଲୋ କଲର୍ ଯେଉଁଟା ଆପଣ ଏଇଠି ଦେଖୁଛନ୍ତି। ମିଳିବ ପୁରା ଗୋଲ୍ଡେନ୍ ଆଉ ରେଡ୍ କଲର୍ ଗୋଟେ ବଢ଼ିଆ ବ୍ଲାଉଜ୍ ପିସ୍ର କପଡ଼ା। ଆପଣ ତାକୁ କାଟିକି ୟୁଜ୍ କରିପାରିବେ, ଯେଉଁଟାକି ବହୁତ ହି ଭଲ ଦେଖାଯିବ ଆଉ ବହୁତ ଗୁଡ଼ିଏ ଶାଢ଼ୀ ସହିତ ବି ଯିବ। ଆଉ ତାର କାନି ବିଷୟରେ କଥା ହେବା। ତାର କାନିରେ ବିଶେଷ କିଛି ମାନେ ଇଏ ନାହିଁ, ବଟ୍ ବହୁତ ହି ସୁନ୍ଦର କାନିଟା, ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ଏଠି ଦେଖି ନିଅନ୍ତୁ, ତଳକୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ବହୁତ ହି ବଢ଼ିଆ ହେଇଛି। ଆଉ ଯେହେତୁ ପିନ୍ଧି ସାରିଛି, ସେଇଟା ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପରଫେକ୍ଟଲି ମ୍ୟାଚ୍ ହେଉଥିଲା। ନ୍ୟୁଲି ଯେଉଁମାନେ ୱେଡେଡ଼, ମାନେ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି, ସେମାନେ ୟୁଜ୍ କରିପାରିବେ, କିମ୍ବା ଆପଣ ଯେହେତୁ ଜାଗରରେ ୟେଲୋ କଲର୍ ପିନ୍ଧନ୍ତି କହନ୍ତି, ତ ସେଥିରେ ବି ନେଇପାରିବେ। ଆଗକୁ କୌଣସି ବି ପୂଜା ପର୍ବ ଆସୁଛି, ତା ଦେହରେ ବି ଆପଣ ନେଇପାରିବେ। ଅଣ୍ଡର 400 ଭିତରେ ଆପଣଙ୍କୁ ଆରାମସେ ଶାଢ଼ୀ ମିଳିଯିବ ଆଉ ବହୁତ ବହୁତ ସୁନ୍ଦର ଦେଖାଯାଉଛି। ତ ଲାଷ୍ଟ ଆଉ ଗୋଟେ ଶାଢ଼ୀ ନେଇଥିଲି ସେମ୍, ବହୁତ ହି ବଢ଼ିଆ। ତା କ୍ୱାଲିଟି ମୋତେ ସବୁ ଶାଢ଼ୀଠୁ ତାର କ୍ୱାଲିଟିଟା ବହୁତ ହି ଭଲ ଲାଗିଲା। ଏଇଠି ଆପଣ ପିକ୍ଚର ଦେଖିପାରୁଥିବେ, ବହୁତ ହି ସୁନ୍ଦର ବଢ଼ିଆ ଗୋଟେ ମେରୁନ୍ ଆଉ ସରି, ଗୋଟେ ଅରେଞ୍ଜ ଆଉ ଗ୍ରୀନ୍ କଲର୍ର ଶାଢ଼ୀ। ସେଟା ବିଲକୁଲ ବି ଫଏଲ୍ ପ୍ରିଣ୍ଟ ନୁହଁ, ଅଲ୍ ଓଭର ବଡି ପୁରା କପଡ଼ାରେ କାମ ହେଇଥିଲା। ବହୁତ ହି ସୁନ୍ଦର ଶାଢ଼ୀ। ଆପଣ ଏଇଠି ପିକ୍ଚର ଦେଖୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ହଁ, ତାର ବର୍ଡ଼ର ଉପରେ ବି ବହୁତ ହି ସୁନ୍ଦର ହାତୀ ଆଉ ବହୁତ ହି ବଢ଼ିଆ ପ୍ରିଣ୍ଟ ହେଇଥିଲା, ମସ୍ତ ଲାଗୁଥିଲା। ତାର କାନିରେ ଦୁଇଟା ଲଟକନ୍ ବି ଝୁଲୁଥିଲା, ତ ସେଇଟା ବି ଡେଫିନେଟଲି ଟ୍ରାଏ କରିପାରିବେ। ବହୁତ ହି ସୁନ୍ଦର ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟ। ମୋତେ ଚାରିଟା ଯାକ ଶାଢ଼ୀ ବହୁତ ହି ଭଲ ଲାଗିଲା। ମୋର ପର୍ସନାଲ୍ ଫେଭରେଟ୍ ଯଦି କହିବି, ଅରେଞ୍ଜ କଲର୍, ଯେଉଁଟା ଆପଣ ଏଇଠି ଦେଖୁଛନ୍ତି। ବାକି ୟେଲୋଟା ତ ମୁଁ ଅଲରେଡ଼ି ପିନ୍ଧି ସାରିଛି, ତ ସେଇଟା ବି ରଖୁଛି। ଆଉ ଯେଉଁ ହ୍ୱାଇଟ୍ ଆଉ ବାକି ସେ ଯେଉଁ ଦୁଇଟା ବି ବହୁତ ହି ବଢ଼ିଆ ଶାଢ଼ୀ। ଏବେ ଯେଉଁ ମୁଁ ଆପଣଙ୍କୁ କହିଲି ନା, ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟା ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଶାଢ଼ୀଟା ଆପଣ ଦେଖୁଛନ୍ତି, ଏଇଟା ଅଫୋର୍ଡେବଲ୍ ପ୍ରାଇସ୍। ଆଉ ଆର ନା କ୍ୱାଲିଟିଟା ଟିକେ କେମିତି କହିବି, ଖସରା ଟାଇପ୍ର ମିକ୍ସ କାଇଣ୍ଡ ଅଫ୍ କପଡ଼ା, ଯେଉଁଟାକି ବହୁତ ହି ଭଲ ଲାଗୁଛି, ଆପଣମାନେ ନେଇପାରିବେ। ଏଇଟା ଟିକେ ଅଫୋର୍ଡେବଲ୍ ପ୍ରାଇସ୍ରେ ଥିଲା, ଅଣ୍ଡର 350 ଭିତରେ ଆପଣଙ୍କୁ ମିଳିଯିବ। ବାକି ତିନିଟାର ଶାଢ଼ୀର କ୍ୱାଲିଟି ବହୁତ ହି ସୁନ୍ଦର ଥିଲା, ବହୁତ ହି ସେମ୍ ଥିଲା। ଆଉ ମୋତେ ସବୁଯାକ ପ୍ରଡ଼କ୍ଟ ବହୁତ ହି ଭଲ ଲାଗିଲା ଆଉ ପ୍ରାଇସ୍କୁ ନେଇକି କ୍ୱାଲିଟି ବହୁତ ହି ଭଲ ଅଛି। ସୋ ଯଦି କିଛି ନୂଆ ପ୍ରଡ଼କ୍ଟ ଟ୍ରାଏ କରିବାକୁ ଚାହୁଁଥିଲେ, ଆଉ ମୁଁ ବି କିଛି ନୂଆ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇଛି। ଆଶା କରିବି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆଜିର ଶାଢ଼ୀର କଲେକ୍ସନ୍ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ।